ନମସ୍କାର ବନ୍ଧୁଗଣ। ଅପରେସନ ମହାଦେବ, ପ୍ରଭୁଙ୍କ ନାଁ ଏବଂ ପଡ଼ିଥିଲା ସୋମବାର, ଶ୍ରାବଣ ସୋମବାରରେ ଏଇ ଅପରେସନ ହେଇଛି। ଏହା ଜାମ୍ମୁ କାଶ୍ମୀରରେ ହେଇଛି। ଆପଣଙ୍କୁ ଟିକେ ପଛକୁ ମୁଁ ନେଇଯିବି, ପାଖାପାଖି 3-4 ମାସ, 3 ମାସ। ଏପ୍ରିଲ ମାସ 22 ତାରିଖ ଆପଣଙ୍କର ମନେ ଥିବ, ପହଲଗାଁव ଯୋଉ ଆଟାକ୍ ହେଲା, ଆମର 26 ଜଣଙ୍କୁ ପଚରା ଯାଇଥିଲା ଯେ ତୁମେ ହିନ୍ଦୁ କି ମୁସଲମାନ, ଏବଂ ସେତିକି ବେଳେ ଏମାନଙ୍କୁ 26 ଜଣଙ୍କୁ ହତ୍ୟା କରାଗଲା। ସେଥିରୁ 25 ଜଣ ଆମର, ଜଣେ ନେପାଳୀ ବୋଧେ ଥିଲେ, 26। ଏବଂ ସେମାନେ କିନ୍ତୁ ତାପରେ ଅପରେସନ ସିନ୍ଦୁର ହେଇଗଲା। ସିନ୍ଦୁରର ଝଡ଼ପ ଶେଷ ହେଇନି, ସରି, ପୋଷ୍ଟପୋଣ୍ଡ ହେଇକିରି ଅଛି। ବର୍ତ୍ତମାନ ସୁଦ୍ଧା ଅପରେସନ ସିନ୍ଦୁର ଓଭର ବୋଲି ଡିକ୍ଲେୟାର କରାଯାଇନି ମିଲିଟାରୀ ଦ୍ୱାରା। ଏବଂ ଗତକାଲି ପାର୍ଲାମେଣ୍ଟରେ ମଧ୍ୟ ସେ ବାବଦରେ ଜବାବ ସୁଆଲ ଚାଲିଛି। ବିରୋଧୀ ପକ୍ଷଙ୍କ ପ୍ରଶ୍ନରେ ଉତ୍ତର ଦେଇ ଚାଲିଛନ୍ତି ସରକାର, ସେ ତ ଅଲଗା କଥା। କିନ୍ତୁ ଏଇଠି ଆମେ ଆସୁଛେ, ସେଇ ଯୋଉ ତିନି ଜଣ, ସୁଲେମାନ ଶାହ କୁହାହଉଛି, ତାଙ୍କର ଆହୁରି ଗୋଟେ ନାଁ କଣ ଅଛି। ତିନି ଜଣଙ୍କୁ କାଲି ଡେଥ୍ ପନିଶ ହେଇଯାଇଛି। ମାନେ ଆମ ମିଲିଟାରୀ ଏବଂ ପୋଲିସ, ଜାମ୍ମୁ କାଶ୍ମୀର ପୋଲିସ ଏବଂ ଆମ ମିଲିଟାରୀର ଲୋକ ପ୍ଲସ୍ CRPF, ଏ ତିନି ଗ୍ରୁପର ଗୋଟେ ସାମଞ୍ଜସ୍ୟରେ ଯୋଉ ଟିମ୍ଟା ତିଆରି ହେଲା, ସେଇ ଟିମ୍ରେ ଏଇ ଘଟଣାଟି ଘଟିଛି। ଏବଂ ହିମାଳୟ ପାଖରେ ଯୋଉ ସାମ୍ନାକୁ ଯୋଉ ପାହାଡ଼ ଦେଖାଯାଏ, ତାକୁ ମହାଦେବ ହିଲ୍ସ ବୋଲି ବି ମଧ୍ୟ ସେଠି କୁହନ୍ତି। ତାହାରି ନାଁରେ ଏବଂ ସୋମବାର ଥିବାରୁ ମହାଦେବଙ୍କ ନାଁରେ ଅପରେସନ ମହାଦେବ ଲଞ୍ଚ କରାଗଲା। ପହଲଗାଁରୁ ବେଶୀ ଦୂର ନୁହେଁ, 40 କିଲୋମିଟର ଦୂର, ମାନେ ଦୂରତାରେ ଗୋଟେ ଜାଗା ଅଛି। ସେ ଜାଗାର ନାଁ ହେଉଛି ଲାଗଡୁଇନ କି ଏମିତି କଣ ଗୋଟେ, ଟିକେ ନାଁଟା ମୋର ଏକ୍ଜାକ୍ଟଲି ମୁଁ, ଲିଡାୱାସ, ସେ ଜାଗାରେ ଏମାନେ ଅଛନ୍ତି। କେମିତି ଜଣା ପଡ଼ିଲା? ସେମାନେ ଯୋଉ ଚାଇନିଜ ସାଟେଲାଇଟ ଫୋନ ବ୍ୟବହାର କରୁଥିଲେ, ତାହା ସେଇ ଏପ୍ରିଲ 25-26ରେ ବନ୍ଦ ହେଇଯାଇଥିଲା ଏବଂ ତାହା ଥିଲା ଚାଇନିଜ ସାଟେଲାଇଟ ଥ୍ରୁରେ ସେମାନେ କମ୍ୟୁନିକେଟ କରୁଥିଲେ। ପୁଣି ଏଇ 26 ତାରିଖ ଦିନ ପୁଣି ସେଥିରୁ ସିଗ୍ନାଲ ଯାଇଥିଲା। ସେଇ ଯୋଉ ସିଗ୍ନାଲକୁ ଟ୍ରାକ୍ କରିବା ଏତେ ସହଜ ନୁହେଁ, କାରଣ ଏଟା ଅନ୍ୟ ସାଟେଲାଇଟ। ଆମର ଯେମିତି ସାଟେଲାଇଟ ଯାଉଛି, ବର୍ଡର ଉପରେ କଣ୍ଟାକ୍ଟ ସବୁଆଡ଼େ ରଖୁଛି, ସେଥିପାଇଁ ଆମେ ବି ସାଟେଲାଇଟ ଛାଡ଼ିଛେ। ଅନ୍ୟ ସାଟେଲାଇଟର ଡାଟାକୁ ସେଠୁ ଡିକୋଡିଂ କରି ଏକୁ କ୍ୟାଚ୍ କରିବା ବା ଟ୍ରେସ୍ କରିବା ଏ କିଛି କମ୍ ଛୋଟିଆ ନୁହେଁ। ବହୁତ ବୁଦ୍ଧି ଲଗେଇ ସେମାନେ ସେଠି ଦେଖିଲେ ଏବଂ ଗୋଟିଏ ଟେଣ୍ଟ ତଳେ ଏମାନେ ସବୁ ଥିଲେ। କୁହାଯାଉଛି ବର୍ତ୍ତମାନ ଯେ ଆହୁରି ଜଣେ ଦି ଜଣ ବି ଏକ୍ସଟ୍ରା ରହିଛନ୍ତି ବୋଲି, କିନ୍ତୁ କଣ ହେଇଛି ତାର ଡେଭଲପମେଣ୍ଟ ଏପର୍ଯ୍ୟନ୍ତ ଆସିନି। ଏଇ ତିନି ଜଣ ଯୋଗୁ, ଏଇ ଯୋଉ ତିନି ଜଣ TRF ର ଆତଙ୍କବାଦୀଙ୍କୁ ଧରା ହେଇଛି, ଧରା ନାହିଁ ମାନେ ଗୁଳି କରିଦିଆଯାଇଛି, ସେମାନଙ୍କର ଏପର୍ଯ୍ୟନ୍ତ ଆଇଡେଣ୍ଟିଫିକେସନ ପ୍ରପରଲି ହେଇପାରି ନାହିଁ, ଯାହା ବର୍ତ୍ତମାନ ସୁଦ୍ଧା ଖବର। ଯେତେବେଳେ ସେମାନେ ଏହା ଆଇଡେଣ୍ଟିଫାଏ କରିଦେବେ, ସେମାନେ ଏହାକୁ ଡିକ୍ଲେୟାର କରିବେ ଏବଂ ମୁଁ ବି ଚେଷ୍ଟା କରିବି ଆପଣଙ୍କୁ ଖବରଟି ଦେବା ପାଇଁ। ଏଇଟା ଆମ ଦେଶ ପାଇଁ ଗୋଟେ ଭଲ। ଯେଉଁମାନେ ଆମକୁ ସେଦିନ ନାଁ ପଚାରି ହତ୍ୟା କରିଥିଲେ ଏବଂ ସେ ଯେଉଁ ମହିଳାଙ୍କୁ କହିଥିଲେ ଯେ ମୋଦିଙ୍କି ଖବର ଦେଇଦେବ, ଆମେ ସେଇ ଯୋଗୁଁ ତମକୁ ଛାଡ଼ି ଦଉଛୁ, ସେଇମାନେ ଏଇ ତିନି ଜଣ ବୋଲି କୁହାଯାଉଛି। କିନ୍ତୁ ସେନା ଏହା କୌଣସି କନଫର୍ମେସନ ନ୍ୟୁଜ୍ ନାହିଁ, ଯାହା ବାହାର ନ୍ୟୁଜ୍ରୁ ଖବରଟି ମୁଁ ଆପଣଙ୍କୁ କହୁଛି। ଦୁର୍ଯୋଗକୁ ବା ସୁଯୋଗକୁ ଗତକାଲି ହିଁ ସେଇ ବାବଦରେ ଅପରେସନ ସିନ୍ଦୁର ଉପରେ ଆଲୋଚନା ଚାଲିଛି। ପାର୍ଲିଆମେଣ୍ଟ ଗୁମକଡ଼ା ଏକଦମ ତାଗଡ଼ା ହେଇ ରହିଛି। ରାଜନାଥ ସିଂ ଏବଂ ଆମର ଅନ୍ୟାନ୍ୟ ମନ୍ତ୍ରୀମାନେ ସମସ୍ତେ ନିଜ ନିଜର ଡାଟା ଏବଂ ସତ୍ୟତା ଦେଶକୁ ଜଣେଇଛନ୍ତି, ପାର୍ଲାମେଣ୍ଟକୁ ଜଣାଉଛନ୍ତି। ଅନ୍ୟ ଗୁଡ଼ିକ ଅସମର୍ଥିତ ସମ୍ବାଦ ହେଇପାରେ, କିନ୍ତୁ ଆମ ପାର୍ଲାମେଣ୍ଟରେ ଯେଉଁ କଥାବାର୍ତ୍ତା ହୁଏ ତାହା ପୁରା ମାତ୍ରାରେ ସତ୍ୟ ଏବଂ ସେମାନେ ତଥ୍ୟର ସହିତ ସେଠି ପ୍ରଶ୍ନର ଉତ୍ତର ଦେଇଥାନ୍ତି ଏବଂ ସଠିକ ହେଇଥାଏ। ସେଇ ହିସାବରେ ଦେଖିବାକୁ ଗଲେ ଅପରେସନ ମହାଦେବ ଗୋଟେ ସକ୍ସେସ୍। ଆମ ଦେଶ ଯାହା ହଉ ସେମାନଙ୍କୁ ଟ୍ରେସ୍ କରି ସେମାନଙ୍କୁ ହଟେଇ ଦିଆଗଲା। ଆମେ ପାକିସ୍ତାନ ଯାଇ ଅପରେସନ ସିନ୍ଦୁର କରି ଏବଂ ଆମର ଯାହା ଲକ୍ଷ୍ୟ ତାକୁ ପୂରଣ କରି ଆସିଗଲେ, କିନ୍ତୁ ଏ ତିନି ଜଣଙ୍କୁ ଆମେ ଧରିପାରିନଥିଲେ। ଏବଂ ଦେଖନ୍ତୁ, ସେମାନେ ଆମ ଦେଶ ଭିତରେ ହିଁ ଅଛନ୍ତି। ତାହେଲେ ଆଜି ଯାଏଁ ସେମାନେ ରହିଲେ କେମିତି? ଆଶା କରାଯାଉଛି ବା ଭାବନାକୁ ଆସୁଛି ଯେ ଆମର କିଛି ଲୋକାଲ ଲୋକ ତାଙ୍କୁ ସମର୍ଥନ କରୁଥିଲେ କି? ତାଙ୍କ ପାଖରେ କିଛି ଖାଦ୍ୟ ମଧ୍ୟ ମିଳିଛି, AK-47 rifle 2ଟା ମିଳିଛି, କିଛି ଗ୍ରେନେଡ୍ 16-17ଟି ମିଳିଛି ବୋଲି ଫଟୋ ମଧ୍ୟ ଆସିଛି ଏବଂ ଗୋଟେ ଟେଣ୍ଟ ଭିତରେ ସେମାନେ ସେଠି ପଡ଼ିଥିଲେ ବୋଲି ଥିଲେ ବୋଲି କୁହାଯାଉଛି। ତାକୁ ବଡ଼ କାଇଦାରେ ସେମାନେ ଟ୍ରେସ୍ କଲେ ଏବଂ ଟ୍ରେସ୍ କଲି ଏହାକୁ ଅପରେସନକୁ ସକ୍ସେସ୍ କରାଇଲେ ଏବଂ ସେମାନଙ୍କ ଉପରେ 60 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ତାଙ୍କ ପାଇଁ ଘୋଷଣା କରାଯାଇଥିଲା ଯେ ଯଦି କିଏ ଖବର କରିବ, ତାହେଲେ ଆମେ ତାଙ୍କୁ 60 ଲକ୍ଷ ଟଙ୍କା ଦେବୁ। ଇଏ ଗୋଟେ ଥିଲା, ଦିଆ ହେଇଥିଲା। ତଥାପି ଆମେ ସେମାନଙ୍କୁ ପାଇନଥିଲେ ଏବଂ କାଲି ସୋମବାର ଦିନ ଆମେ ଯାହା ହଉ ସେମାନଙ୍କୁ ଖବର ପାଇଲେ ଏବଂ ଏଇ ସାଟେଲାଇଟ୍ ଫୋନ୍ ସେମାନେ ଯେଉଁ ଅନ୍ କଲେ, ସେଇ ଅନ୍ରେ ହିଁ ଆମେ ତାଙ୍କୁ ଟ୍ରେସ୍ କରିପାରିଲେ। ଟ୍ରେସ୍ କଲା ପରେ ଆମର ଏଇ ଯେଉଁ ତିନି ଜଣ ଯାକ ବଳ, ମାନେ CRPF, army ଯୁକ୍ତକ ଆମର ଯେଉଁ ଅଛନ୍ତି ଜାମ୍ମୁ କାଶ୍ମୀର ପୋଲିସ, ଏସବୁ ମିଶିଗଲେ। ମିଶିକିରି ଯାଇ ସେ ଜାଗାକୁ ଟ୍ରେସ୍ କଲେ ଏବଂ ସେଠି ଦେଖିଲେ ଯେ ଆକ୍ଚୁଆଲି ଅଛନ୍ତି ଏବଂ ସେଠି ଗୋଟେ ଅପରେସନ ହେଲା। ସେମାନଙ୍କ ପଟୁ ମଧ୍ୟ ଗୁଳିଗୋଳା ବର୍ଷଣ ହେଇଛି ବୋଲି ଖବର ଅଛି। ତାପରେ ସେ ତିନି ଜଣ ଯାକ ଢେର ହେଇଗଲେ, ମାନେ ତାଙ୍କୁ ଗୁଳି କରିଦିଆଗଲା। କିନ୍ତୁ ସେମାନଙ୍କର ଚେହେରା ଭଲ ମନ୍ଦକୁ ବର୍ତ୍ତମାନ ମ୍ୟାଚିଂ କରାଯାଉଛି, ସେମାନଙ୍କର ଆଇଡେଣ୍ଟିଫିକେସନ ହେଉଛି। ଆଇଡେଣ୍ଟିଫିକେସନ ହେଲା ପରେ ଦେଶକୁ ସେମାନେ ପୁଣି ଜଣେଇବ, ମିଲିଟାରୀ ଜଣେଇବ। ଏବଂ ଏପଟେ ଅପରେସନ ସିନ୍ଦୁର ଉପରେ ଯେଉଁ ଆଲୋଚନା ଚାଲିଛି ପାର୍ଲାମେଣ୍ଟରେ, 15-16 ଘଣ୍ଟା ତା ଉପରେ ଚାଲିଲା ଏବଂ ଯାହା ହଉ ଗୋଟେ ଚାପ୍ଟର କିଛି ମାତ୍ରାରେ କ୍ଲୋଜ ହେଲା ଏବଂ ଭାରତୀୟ ମନରେ ଶାନ୍ତି ଆସିଲା ଯେ ଆମକୁ ଯିଏ ହଇରାଣ କରିଛି ବା ଆମକୁ ଯିଏ କଷ୍ଟରେ ପକେଇଛି ବା ଯିଏ ଆମର ନାଗରିକଙ୍କୁ କ୍ଷତି ପହଞ୍ଚେଇଛି, ଆମେ ସେମାନଙ୍କୁ କେବେ ଛାଡ଼ିବୁନି। ଏଇଟା ହିଁ ଥିଲା ଅପରେସନ ମହାଦେବର ସନ୍ଦେଶ। ଆପଣଙ୍କୁ ଖବରଟି ଯଦି ଭଲ ଲାଗିଛି, ୟା ଉପରେ ନଜର ରଖିଥିବେ। ଆଉ ଡେଭଲପମେଣ୍ଟ ଯାହା ଆସିବ ମୁଁ ଆପଣଙ୍କୁ ଜଣେଇବି। ମୋତେ ଯଦି ଭଲ ଲାଗିଛି, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ନମସ୍କାର।